ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ। ସମସ୍ତେ ପଞ୍ଚାଙ୍ଗ କହିଲେ ବୁଝିପାରନ୍ତି ନାହିଁ, ସେଥିପାଇଁ ମୁଁ ଆଜି ଏହାର ଅର୍ଥ ଆପଣଙ୍କୁ କହୁଛି। ପଞ୍ଚାଙ୍ଗ ହେଉଛି ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ଭାରତୀୟ କ୍ୟାଲେଣ୍ଡର। ଜ୍ୟୋତିଷମାନଙ୍କ ପାଇଁ ଏବଂ ହିନ୍ଦୁ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଦୈନିକ ପଞ୍ଚାଙ୍ଗ ହେଉଛି ଏକ ରେଫରେନ୍ସ ମାନୁଆଲ, ଯାହା ପ୍ରତ୍ୟେକ ଦିନର ଗ୍ରହ ସ୍ଥିତି ଅନୁଯାୟୀ ଶୁଭ ସମୟ, ପର୍ବ, ବର୍ତ ଇତ୍ୟାଦି ବିଷୟରେ ସୂଚନା ଦେଇଥାଏ। ତେବେ ଏହି ଭିଡ଼ିଓରେ ଆଜି ପଞ୍ଚାଙ୍ଗ ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ, ଅନୁଚିନ୍ତା, ଶେଷରେ ବାସ୍ତୁ ଟିପନରେ ରହିଛି ରୋଷେଇ ଘରେ କେଉଁ ସବୁ ଜିନିଷର ଅଭାବ ପରିବାରରେ ଆଣିଥାଏ ଘୋର ଆର୍ଥିକ ସଙ୍କଟ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 14 ତାରିଖ ଶନିବାର ରହୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ଆସନ୍ତୁ ପ୍ରଥମେ ମକର ସଂକ୍ରାନ୍ତି ବିଷୟରେ କିଛି ଜାଣିବା। ସନାତନ ଧର୍ମରେ ଭଗବାନ ସୂର୍ଯ୍ୟଦେବଙ୍କର ବିଶେଷ ମହତ୍ଵ ରହିଛି। ସୂର୍ଯ୍ୟ ଭଗବାନଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିର ସ୍ଥାନ ପରିବର୍ତ୍ତନ କରିବାର ଦିନକୁ ସଂକ୍ରାନ୍ତି କୁହାଯାଇଥାଏ ଏବଂ ସେହି ଭାବରେ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କ ସ୍ଥାନ ପରିବର୍ତ୍ତନ ମକର ରାଶିରେ ହୁଏ, ସେତେବେଳେ ଏହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆସନ୍ତୁ ଜାଣିବା ଚଳିତ 2023 ବର୍ଷର ମକର ସଂକ୍ରାନ୍ତିର ପ୍ରକୃତ ତାରିଖ ଏବଂ ସମୟ ବିଷୟରେ। ଏହି ବର୍ଷ ସୂର୍ଯ୍ୟ ଜାନୁଆରୀ 14 ତାରିଖରେ ରାତି 8ଟା 49ରେ ମକର ରାଶିରୁ ଗମନାଗମନ କରିବେ। ସେଥିପାଇଁ ଭାରତୀୟ ଅନେକ ସ୍ଥାନରେ ଅନେକ ସଂକ୍ରାନ୍ତି ଜାନୁଆରୀ 15ରେ ପାଳନ କରାଯିବ। ମକର ସଂକ୍ରାନ୍ତି ଅବସରରେ ଆମେ ଯଦି କିଛି ଦାନ କରୁଛେ, ତାହା ଆପଣମାନଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ମାଘ ମାସ କୃଷ୍ଣ ପକ୍ଷରେ ସପ୍ତମୀ ତିଥି ରାତି 7ଟା 23 ମିନିଟ ପର୍ଯ୍ୟନ୍ତ, ତାପରେ ଆସିଯାଉଛି ଅଷ୍ଟମୀ ତିଥି। ହସ୍ତ ନକ୍ଷତ୍ର ସନ୍ଧ୍ୟା 6ଟା 14 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଚିତ୍ରା ନକ୍ଷତ୍ର। ଚନ୍ଦ୍ରମା ସକାଳ 6ଟା 48 ମିନିଟ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ। ଏହାପରେ ତୁଳା ରାଶିକୁ ଗମନ କରିବେ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 7ଟା 14 ମିନିଟରେ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 57 ମିନିଟରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର ରହୁଛି। ଧନୁ ରାଶିର ଘାତଚନ୍ଦ୍ର ରହୁଛି। ସପ୍ତମୀର ଏକଦିଷ୍ଟ ବ୍ରାହ୍ମଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରମା ରାଶିଠାରୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ଦିନଟି ଖୁବ୍ ଶୁଭଦାୟକ ରହିବ। ରୋଜଗାର ଯଥେଷ୍ଟ ପରିମାଣରେ ହୋଇପାରେ। ସରକାରୀ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ଶତ୍ରୁ ବୃଦ୍ଧି ହୋଇଯାଇପାରେ। ସୁସ୍ୱାଦୁ ଭୋଜନରେ ଆଜି ଆପଣ ସନ୍ତୁଷ୍ଟ ହୋଇଯିବେ। ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ମାଲି ମକଦ୍ଦମାରେ ବିଜୟୀ ହେବା ସହିତ ଧନ ଲାଭ ମଧ୍ୟ ହେବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ ରହୁଛି 4। ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଚନ୍ଦ୍ର ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ବନ୍ଧୁ ମେଳରେ ଦିନ ବିତାଇ ପାରନ୍ତି। କାର୍ଯ୍ୟରେ ବାଧା ଉପୁଜିପାରେ। ଅର୍ଥ ଚିନ୍ତା ଅଳ୍ପ ମାତ୍ରାକେ ଆଜି ରହିପାରେ। ପରିବାରରେ କଳହ ଦେଖାଦେଇପାରେ। ଯାତ୍ରା ପାଇଁ ଦିନଟି ଆଜି ବିଶେଷ ଶୁଭଦାୟକ ନୁହେଁ। ସାମାନ୍ୟ ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି ଆପଣ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଧଳା ରହୁଛି। ଶୁଭ ଅଙ୍କ 8 ରହୁଛି। ଆଜି ଆପଣ ଯଦି କୌଣସି ଦେବୀ ମନ୍ଦିରରେ ଘିଅ ଦୀପ ଅର୍ପଣ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଆପଣଙ୍କୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଚନ୍ଦ୍ରମା ରାଶିଠାରୁ ଚତୁର୍ଥ ସ୍ଥାନରେ ରହିବେ, ଯାହାକି ଆପଣଙ୍କୁ ସାମାନ୍ୟ ଶୁଭ ଅଶୁଭ ଫଳ ଦେଇପାରେ। ସମସ୍ତ କାର୍ଯ୍ୟ ବାଧା ବିଘ୍ନର ସହିତ ବା ବିଳମ୍ବରେ ହୋଇଯାଇପାରେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଶୁଭକର ହେବ ନାହିଁ। ଅର୍ଥ ଚିନ୍ତା ମଧ୍ୟ ହୋଇଯାଇପାରେ। ଶରୀର ସାମାନ୍ୟ ଅସୁସ୍ଥ ରହିପାରେ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ଆକାଶୀ କଲର, ଶୁଭ ଅଙ୍କ 2 ରହୁଛି। ଆଜି ଆପଣ ବିଷ୍ଣୁଙ୍କର ସହସ୍ର ନାମ ପଠନ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ।
କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରମା ରାଶିଠାରୁ ତୃତୀୟ ସ୍ଥାନରେ ଗୋଚର କରିବେ, ଯାହାକି ଆପଣଙ୍କୁ ଆଜି ପ୍ରଚୁର ଶୁଭ ଫଳ ମିଳିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ମର୍ଯ୍ୟାଦା ସମ୍ପନ୍ନ ହେବ। ମନ ପ୍ରସନ୍ନ ରହିବା ସହ ଧନ ପ୍ରାପ୍ତିର ଯୋଗ ରହିଛି। ଆଉ ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ଦୟାଳୁ ସ୍ୱଭାବର ହେବେ। ବ୍ୟବସାୟ ଲାଭଜନକ ହୋଇପାରେ। ଶୁଭ ରଙ୍ଗ କେଶର ରଙ୍ଗର ରହୁଛି। ଶୁଭ ଅଙ୍କ 4 ରହୁଛି। ଆଜି ଜଗନ୍ନାଥଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରମା ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। କାର୍ଯ୍ୟ କ୍ଷେତ୍ରରେ ପନ୍ଥର ଗତି ରହିବ। କିଛି ବାଧା ବିଘ୍ନ ଦେଇ ଆପଣ ଆଜିର ଦିନଟି ଅତିବାହିତ କରିବେ। ଅସତ୍ୟତା କାମର ଫଳରେ ବିଳମ୍ବ ଦେଖା ଦେଇପାରେ। ଦାମ୍ପତ୍ୟ ଓ ପ୍ରେମ ଜୀବନ ସୁଖଦାୟକ ହେବ ନାହିଁ। ଆର୍ଥିକ ସମସ୍ୟା ଦେଖା ଦେଇପାରେ। ସାବଧାନତାର ସହ ଯାତ୍ରା କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ ରହୁଛି ସିନ୍ଦୁର ବର୍ଣ୍ଣର। ଶୁଭ ଅଙ୍କ 2 ରହୁଛି। ମହାଦେବଙ୍କ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ରମା ନିଜ ରାଶି ଗୋଚର କରିବେ। ଦିନଟି ବହୁତ ଶୁଭ ଫଳ ଦେବାକୁ ଯାଉଛି ଆଜିର ଦିନ ଆପଣଙ୍କୁ। ବ୍ୟବସାୟରେ ବିଶେଷ ଲାଭବାନ ମଧ୍ୟ ହେବେ। ଅର୍ଥ ଆଗମନର ସମ୍ଭାବନା ରହିଛି। ଯାତ୍ରା ଶୁଭ ଫଳ ଆପଣଙ୍କୁ ଦେବ ଆଜି। ସ୍ୱାସ୍ଥ୍ୟ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ରହୁଛି ଘନ ନୀଳ। ଶୁଭ ଅଙ୍କ ରହୁଛି 3। ଆଜି ଓಂ ଗଣ ଗଣପତୟେ ନମଃ ପାଠ କରନ୍ତୁ, ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରମା ରାଶିଠାରୁ ଦ୍ୱାଦଶ ସ୍ଥାନରେ ଗୋଚର କରିବେ, ଯାହା ବିଶେଷ ସୁଖଦାୟକ ନୁହେଁ। ସରକାରୀ ବେସରକାରୀ କ୍ଷେତ୍ରରେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ବନ୍ଧୁ ସହଯୋଗ ପାଇଁ ଖୁସି ହୋଇଯାଇପାରନ୍ତି। ଆର୍ଥିକ ସମସ୍ୟା କିଛି ଦେଖା ଦେଇପାରେ। ଯାତ୍ରା ପାଇଁ ମଧ୍ୟମ ଫଳଦାୟୀ ହେବ। ରଙ୍ଗ ରହୁଛି ଧୂସର କଲର। ଶୁଭ ଅଙ୍କ 9 ରହୁଛି। ଆପଣ ଆଜି ଶିବ ପଞ୍ଚିକା ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ରମା ରାଶିଠାରୁ ଏକାଦଶ ସ୍ଥାନରେ ଗୋଚର କରିବେ, ଯାହା ବହୁତ ଶୁଭ ଫଳ ଦେବ ଆଜି। ଶତ୍ରୁର ଆକ୍ରମଣ ପାଇଁ ଭୟଭୀତ ନ ହୋଇ ସଜାଗ ହେବେ। ଭାଇମାନଙ୍କ ଉପରେ ସ୍ନେହ ଭାବ ରହିବ। ଶରୀର ସୁସ୍ଥ ରହିବ। ଆଜି ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବହୁତ ଭଲ ରହିବା ସହ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ଚାକିରି କ୍ଷେତ୍ରରେ ବହୁତ ପ୍ରଶଂସାର ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ରହୁଛି ରକ୍ତ ବର୍ଣ୍ଣର ରହୁଛି। ଶୁଭ ଅଙ୍କ 6 ରହୁଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ରମା ରାଶିଠାରୁ ଦଶମ ସ୍ଥାନରେ ଗୋଚର କରିବେ, ଯାହା ଶୁଭ ଫଳ ଦେବ ଆପଣଙ୍କୁ। ବନ୍ଧୁ ସହଯୋଗ ମିଳିପାରେ। ଚଳଚଞ୍ଚଳ ପ୍ରକୃତିର ହୋଇଯାଇପାରନ୍ତି। ଆକସ୍ମିକ ଧନଲାଭର ମଧ୍ୟ ସୂଚନା ମିଳୁଛି। ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହ ହୋଇପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ଆସିବାର ସମ୍ଭାବନା ରହିଛି। ବ୍ୟବସାୟରେ ପ୍ରଚୁର ଧନ ଲାଭ ହେବ। ଶୁଭ ରଙ୍ଗ ରହୁଛି ଫିକା ଗୋଲାପୀ। ଶୁଭ ଅଙ୍କ ରହୁଛି 2। ଆଜି ଆପଣ କଳ୍କି କୃଷ୍ଣାୟ ନମ ଏହି ବୀଜ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯେ ଚନ୍ଦ୍ରମା ରାଶିଠାରୁ ନବମ ସ୍ଥାନରେ ଗୋଚର କରିବେ, ଯାହା ଫଳରେ ଦିନଟି ମଧ୍ୟମ ଫଳଦାୟୀ ରହିବ। ଦାନ ଧର୍ମ, ସେବା ଆଦି କରିବାକୁ ଆଗ୍ରହୀ ହେବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ସ୍ୱାସ୍ଥ୍ୟ ଭଲ ରହିବା ସହ କୃଷି ଉପରେ ଗୁରୁତ୍ୱାରୋପ କରିପାରନ୍ତି। ପ୍ରେମୀ ଓ ବୁଦ୍ଧିମାନର ପରିଚୟ ଦେବେ। ରଙ୍ଗ ଧଳା ରହୁଛି। ଶୁଭ ଅଙ୍କ 4 ରହୁଛି। ଓಂ ଦୁଂ ଦୁର୍ଗାୟ ନମଃ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରମା ରାଶିଙ୍କ ଠାରୁ ଅଷ୍ଟମ ସ୍ଥାନରେ ଗୋଚର କରିବେ। ଫଳରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ମନ ପ୍ରସନ୍ନ ମଧ୍ୟ ରହିବ। ଆସ୍ତିକ ସ୍ୱଭାବର ହେବେ। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ପ୍ରେମ ଓ ସାହସୀ ହେବେ।
ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ମିଳିବା ସହ ସମସ୍ତ କାର୍ଯ୍ୟକୁ ଆଜି ନିଜର 100% ପୂରା କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ରହୁଛି ଘି କୁଆରୀ ବର୍ଣ୍ଣର। ଶୁଭ ଅଙ୍କ 8 ରହୁଛି। ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରମା ରାଶିଙ୍କ ଠାରୁ ସପ୍ତମ ସ୍ଥାନରେ ରହିବେ, ଯାହା ଆପଣଙ୍କୁ ଶୁଭ ଫଳ ମିଳିବ। ଭୂମି ଲାଭର ମଧ୍ୟ ସୁଯୋଗ ମିଳିପାରେ। କୌଣସି ଦିଗରୁ ଧନ ଆସିବାର ମଧ୍ୟ ସମ୍ଭାବନା ରହିଛି। ଭାଗ୍ୟଶାଳୀ ମଧ୍ୟ ଆପଣ ହୋଇଯାଇପାରନ୍ତି। ମିଠା ମିଠା କଥା କହି ଆପଣ ମନ ଜିତି ପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହୀ ହେବା ସହ ମିତ୍ର ସୁଖ ମଧ୍ୟ ଲାଭ କରିବେ। ବ୍ୟବସାୟରେ ଲାଭଜନକ ହେବ। ଶୁଭ ରଙ୍ଗ ନାରଙ୍ଗୀ ରହୁଛି। ଶୁଭ ଅଙ୍କ 4 ରହୁଛି। ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଜୀବନର ସବୁଠାରୁ ସହଜ ଆଉ କଷ୍ଟ ଜିନିଷ ହେଉଛି ଭୁଲ। ଆମେ ଅତି ସହଜରେ ଅନ୍ୟମାନଙ୍କ ଭୁଲର ତର୍ଜମା କରିଦେଉ, ହେଲେ ନିଜ ଭୁଲର ତର୍ଜମା କରିବା ଭାରି କଷ୍ଟ ହୋଇପଡ଼ିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ରୋଷେଇ ଘରେ କେଉଁ ସବୁ ଜିନିଷ ଅଭାବ ପରିବାରରେ ଆଣିଥାଏ ଘୋର ଆର୍ଥିକ ସଙ୍କଟ। ସୁଖ ସମୃଦ୍ଧିର ସମ୍ପର୍କ ରୋଷେଇ ଘର ସହିତ ଅଛି। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ କିଛି ନିର୍ଦ୍ଦିଷ୍ଟ ଜିନିଷ କେବେ ଖାଲି ହେବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୋପ ଦୃଷ୍ଟି ପଡ଼ିଥାଏ ଏବଂ ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ତେବେ ରୋଷେଇ ଘରର ସେସବୁ ଜିନିଷ ହେଉଛି, ପ୍ରଥମ ଜିନିଷ ହେଉଛି ଅଟା। ରୋଷେଇ ଘରେ କେବେ ମଧ୍ୟ ଅଟା ଡବା ଖାଲି ରଖନ୍ତୁ ନାହିଁ। ଅଟା ଡବା ଖାଲି ରଖିଲେ ମାନ ସମ୍ମାନ ହାନି ହୋଇଥାଏ ବୋଲି କୁହାଯାଏ। ରୋଷେଇ ଘରଠାରୁ ଆରମ୍ଭ କରି ପ୍ରତ୍ୟେକ ଶୁଭ କାମରେ ବ୍ୟବହାର ହେଉଥିବା ହଳଦୀକୁ ମଧ୍ୟ ରୋଷେଇ ଘରୁ କେବେ ସରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଗୁରୁ ଦୋଷ ଲାଗି ରହିଥାଏ, ସୁଖ ସମୃଦ୍ଧି ବୃଦ୍ଧି ହୁଏ ନାହିଁ ଏବଂ ଶୁଭ କାର୍ଯ୍ୟରେ ବିଳମ୍ବ ମଧ୍ୟ ହୋଇଥାଏ। ଚାଉଳ ସହିତ ଶୁକ୍ର ଗ୍ରହଙ୍କର ସମ୍ପର୍କ ରହିଛି ବୋଲି ମନାଯାଏ। ଶୁକ୍ର ହେଉଛନ୍ତି ଭୌତିକ ସୁଖର କାରକ। ତେଣୁ ରୋଷେଇ ଘରୁ ଚାଉଳ ଡବାକୁ ସମ୍ପୂର୍ଣ୍ଣ ଖାଲି କରନ୍ତୁ ନାହିଁ। ରୋଷେଇ ଘରେ ଲୁଣର ଅଭାବ ମଧ୍ୟ ଆର୍ଥିକ ସଙ୍କଟର କାରଣ ହୋଇଥାଏ। ତେଣୁ କେବେ ମଧ୍ୟ ଲୁଣ ଡବାକୁ ଖାଲି କରନ୍ତୁ ନାହିଁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।